ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଶେଷ କଥନକୁ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବର୍ତ୍ତମାନର ଏହି ବିଶେଷ କଥନର ଯାହା ବିଷୟବସ୍ତୁ ରହିଛି, କାହା ଛତ୍ରଛାୟାରେ ଓସିଏସ୍ ସମ୍ପାଦକ। 12 ଜୁନ୍ 2022, କଟକ ବାରବାଟୀ ଷ୍ଟାଡିୟମ। ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଦ୍ୱିତୀୟ ଟି-20 ମ୍ୟାଚ୍। ଦୀର୍ଘ 3 ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ତେବେ ଏହି ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ବ୍ୟବସ୍ଥା ହୋଇଥିଲା। ପ୍ରାୟ 44,000 ଦର୍ଶକଙ୍କ ପାଇଁ ଉଦ୍ଦିଷ୍ଟ ଏହି ଷ୍ଟାଡିୟମରେ ଖଚାଖଚ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଟିକେଟ୍ ବିକ୍ରି ପାଇଁ ଓଡ଼ିଶା କ୍ରିକେଟ୍ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା ସବୁ ପ୍ରକାରର ବ୍ୟବସ୍ଥା କରିଥିଲେ ବୋଲି ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ହେଲେ ପ୍ରଥମେ ଅନଲାଇନରେ 5000 ଟିକେଟ୍ ବିକ୍ରି ହୋଇଥିଲା। ପରେ 9 ତାରିଖରେ ହୋଇଥିଲା ଅଫଲାଇନ୍ ଟିକେଟ୍ ବିକ୍ରି। ମାତ୍ର ସେହି ଗୋଟିଏ ଦିନରେ 12,000ରୁ ଉର୍ଦ୍ଧ୍ୱ ଟିକେଟ୍ ବିକ୍ରି ହୋଇଥିଲା। ଏଥିସହିତ ଅନ୍ୟ 5000 ଟିକେଟ୍ ଭିଆଇପି ମାନଙ୍କୁ ଦିଆଯାଇଥିଲା ବୋଲି ସୂଚନା ମିଳିଥିଲା। ତେବେ ତିନିଟି ପର୍ଯ୍ୟାୟରେ 22,000 ଟିକେଟ୍ ବିକ୍ରି ହୋଇଥିବା ବେଳେ ବାକିତକ 20,000 ଟିକେଟ୍ ଗଲା କୁଆଡ଼େ? ଅପରପକ୍ଷେ ଗୋଟିଏ ଟିକେଟ୍ କିଣିବା ପାଇଁ ଟିକେଟ୍ କାଉଣ୍ଟରରେ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ମାରପିଟ୍ ହୋଇଥିଲା। ପୁଣି ପୋଲିସର ମାଡ଼ ଖାଇ ଲୋକେ ଲହୁଲୁହାଣ ହୋଇଥିବା ଦେଖିବାକୁ ମିଳିଛି। ଏପରିକି କିଛି ଲୋକ ବ୍ଲାକ୍ରେ 3ରୁ 4 ଗୁଣ ଅଧିକ ମୂଲ୍ୟ ଦେଇ ଟିକେଟ୍ କିଣିଥିବା ଦେଖିବାକୁ ମିଳିଥିଲା। ଆହୁରି ଅନେକ ଲୋକ ଟିକେଟ୍ ନ ପାଇ ନିରାଶ ହୋଇ ମଧ୍ୟ ଫେରିଯାଇଥିଲେ। ଏହାରି ଭିତରେ ଗୋଟିଏ ଗୁରୁତର ଅଭିଯୋଗ ଆମର ହସ୍ତଗତ ହୋଇଛି, ଯାହା ଶୁଣିଲେ କେହି ବି ଆଶ୍ଚର୍ଯ୍ୟ ହେବେ। ଏହି ମ୍ୟାଚ୍ରେ ଖବର ସଂଗ୍ରହ କରିବା ପାଇଁ ବହୁ ସାମ୍ବାଦିକଙ୍କୁ ପାସ୍ ମିଳିନଥିବା ବେଳେ କିଛି ଅନାମଧେୟ ବ୍ୟକ୍ତି ବିଶେଷ ନିଜକୁ ବଡ଼ ବଡ଼ ସାମ୍ବାଦିକର ପରିଚୟ ଦେଇ ଖେଳ ଉପଭୋଗ କରିଥିବା ଜଣାପଡ଼ିଛି। ଏହାର ଏକ ଉଦାହରଣ ସ୍ୱରୂପ ଆଶ୍ରିତା ସାହୁ ନାମକ ଜଣେ ମହିଳା, ଯିଏକି ବିଧାୟକ ନୁହନ୍ତି କି କୌଣସି ସାମ୍ବାଦିକ ସଂସ୍ଥା ସହିତ ଜଡ଼ିତ ମଧ୍ୟ ନାହାନ୍ତି। ଆଉ ତାଙ୍କ ଟିକେଟରେ ଯେଉଁ ପାସ୍ ରହିଥିଲା, ସେଥିରେ ଏମ୍ଏଲ୍ଏ, କ୍ରିଉ, ଭଲେଣ୍ଟାରୀ ଆଉ କ୍ୟାମେରାମ୍ୟାନ୍ ପର୍ସନ ବୋଲି ଲେଖାଥିଲା। ତେବେ ଏକାବେଳେ ଏତେ ଗୁଡ଼ିଏ ପଦର ଅଧିକାରୀ ହୋଇଥିବା ଏହି ମହିଳା ଜଣକ କିଏ? ତାଙ୍କୁ ଏପରି ସ୍ୱତନ୍ତ୍ର ପାସ୍ ଦେଲା କିଏ? ଏହା ପଛରେ ଓସିଏର କୌଣସି କର୍ମକର୍ତ୍ତାଙ୍କ ହାତ ରହିଛି କି ନା ଏହା ଏକ ଫେକ୍ ପାସ୍? ଯଦି ଫେକ୍, ତେବେ ସେହି ମହିଳାଙ୍କୁ ଷ୍ଟାଡିୟମ ଭିତରକୁ ଛାଡ଼ିଲା କିଏ? ଏପରି ଅନେକ ପ୍ରଶ୍ନ ଉଠୁଛି। ସେହିପରି ଆଉ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଗୋଟିଏ ଟିକେଟ୍ ପାଇଁ ନିରାଶ ହେଉଥିବା ବେଳେ ଜଣେ ବ୍ୟକ୍ତିଙ୍କ ହାତରେ ଦେଖିବାକୁ ମିଳିଛି ଗୋଟିଏ ଟିକେଟର ବଣ୍ଡଲ। ତେବେ ଏହା କିପରି ସମ୍ଭବ? ଅପରପକ୍ଷେ ଖେଳ ଏବଂ ଟିକେଟ୍ ବିକ୍ରି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଠିକ୍ ଭାବେ ସମ୍ପନ୍ନ ହେଉଛି କି ନାହିଁ, ସେ ବାବଦରେ ସାମ୍ବାଦିକ ସମ୍ମିଳନୀରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ବାହାସ୍ଫୋଟ ମାରୁଥିବା ବେଳେ ଏପରି କାରନାମାର କାରଣ କ'ଣ? ଏହି ମ୍ୟାଚ୍ ପରିଚାଳନା ପାଇଁ ସମ୍ପାଦକଙ୍କ ଏପରି ଅପାରଗତା ହେଉ ବା ମନମାନି ପଛରେ କିଏ, କାହାର ଛତ୍ରଛାୟା ତଳେ ରହି ଶ୍ରୀ ବେହେରା ଏପରି କଳାକାରନାମା କରିବାର ସାହସ ଜୁଟାଇଲେ, ଯାହା ସମସ୍ତଙ୍କ ଚିନ୍ତା ପକାଇଛି। ତଥାପି ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, 20,000 ଟିକେଟ୍ ଗଲା କୁଆଡ଼େ? ଏହି ଟିକେଟ୍ ବିକ୍ରି ହୋଇନଥିବା ବେଳେ ଷ୍ଟାଡିୟମରେ ସମ୍ପୂର୍ଣ୍ଣ ସଂଖ୍ୟକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ତ ସମୟ ହେଇଯାଇଛି, ଏଭଳି ଏକ ନୂଆ ଅଧ୍ୟାୟକୁ ନେଇ ଆମେ ପୁଣି ଫେରିବୁ। ରହୁଛୁ, ନମସ୍କାର।